Good morning everyone. ତ ବର୍ତ୍ତମାନ ଆମେ ପଢ଼ିବା ଗତିର ଦ୍ୱିତୀୟ ସମୀକରଣ ବା ଯେଉଁଟାକୁ ଇଂଲିଶରେ ଆମେ କହିବା ଯେ ସେକେଣ୍ଡ ଇକ୍ୱେସନ୍ ଅଫ୍ ମୋସନ୍। ତ ସେକେଣ୍ଡ ଇକ୍ୱେସନ୍ ଅଫ୍ ମୋସନ୍ ଆମେ ପଢ଼ିବା, ଯେଉଁଟା ଫାଷ୍ଟ ଇକ୍ୱେସନ୍ ଅଫ୍ ମୋସନ୍ ଆମେ ଅଲରେଡ଼ି ପଢ଼ି ଦେଇଛନ୍ତି, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ତ ଫାଷ୍ଟ ଇକ୍ୱେସନ୍ ଅଫ୍ ମୋସନ୍ କ'ଣ ଥିଲା ନା, ଫାଷ୍ଟ ଇକ୍ୱେସନ୍ ଅଫ୍ ମୋସନ୍ ଥିଲା ଯେ v is equals to u plus a t। ଠିକ୍ ଅଛି। ତ ଏଇଟା ଆମେ ଅଲରେଡ଼ି ଜାଣିଛନ୍ତି, ଏଇଟା ସେ ଭିଡ଼ିଓରୁ ତୁମକୁ ମିଳିଯିବ। ତ ପ୍ରଥମେ ଯେତେବେଳେ ଆମେ ଗତି ବିଷୟରେ ପଢ଼ିଥାଉ, ସେତେବେଳେ ଆମମାନଙ୍କ ମୁଣ୍ଡକୁ କିଛି ଜିନିଷ ଆସିଥାଏ। ଗୋଟେ ହେଲା ୟୁ, ଗୋଟେ ହେଲା ଭି, ଗୋଟେ ହେଲା ଏ, ଗୋଟେ ହେଲା ଟି, ଆଉ ଗୋଟେ ହେଲା ଏସ୍। ଏଇ ପାଞ୍ଚଟା ଜିନିଷ ଆସିଥାଏ। ୟୁ ହେଲା କ'ଣ ନା ଯେଉଁଟାକୁ ଆମେ କହିଥାଉ ଇନିସିଆଲ ଭେଲୋସିଟି। ତାପରେ ଭି ଯେଉଁଟାକୁ ଆମେ କହିଥାଉ ଫାଇନାଲ ଭେଲୋସିଟି, ଏ କୁ କହିଥାଉ ଆସିଲେରେସନ୍, ଆଉ ଟି କୁ କହିଥାଉ ଟାଇମ୍ ଟେକେନ୍, ଏସ୍ କୁ କହିଥାଉ ଡିସପ୍ଲେସମେଣ୍ଟ। ଠିକ୍ ଅଛି। ତ ଏଗୁଡ଼ିକ କ'ଣ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଗତିର ମୋର ପାର୍ଟ 2 ଭିଡ଼ିଓ ଦେଖନ୍ତୁ, ତ ଏଗୁଡ଼ାକ ଆପଣ ଜାଣିଯାଇପାରିବେ। ତ ୟୁଟାକୁ ଆମେ କ'ଣ କହିବା? ଯାହା ପ୍ରାରମ୍ଭିକ ପରିବେଗ, ଏଇଟା ହେଲା ପ୍ରାରମ୍ଭିକ ପରିବେଗ। ଭି ହେଲା ଅନ୍ତିମ ପରିବେଗ, ତାପରେ ଏ ହେଲା ତ୍ୱରଣ, ଟି ହେଲା ସମୟ, ଏସ୍ ହେଲା ବିସ୍ଥାପନ। ତ ଆମେ ଏଗୁଡ଼ା ଅଲରେଡ଼ି ପଢ଼ି ସାରିଛନ୍ତି। ତ ଏମାନେ କ'ଣ ନା ପରସ୍ପର ମଧ୍ୟରେ ରିଲେଟେଡ୍, ଇଣ୍ଟର ରିଲେଟେଡ୍, ମାନେ ଏମାନେ ପରସ୍ପର ସହିତ କିଛି ସମ୍ପର୍କ ଅଛି। ତ ସେଇ ସମ୍ପର୍କକୁ ଆମେ ଲେଖିବା ପାଇଁ ଗୋଟେ ଗୋଟେ ଇକ୍ୱେସନ୍ ଲେଖିଥାଉ, ଯେଉଁଟା ଫାଷ୍ଟ ଇକ୍ୱେସନ୍ ମୁଁ ଅଲରେଡ଼ି ଲେଖି ସାରିଥିଲି ଯେ v is equal to u plus a t। ଠିକ୍ ଅଛି। ଯେଉଁ ଫାଷ୍ଟ ଇକ୍ୱେସନ୍ ଥିଲା, ସେଥିରେ ଆମେ କ'ଣ କରିଥିଲେ? ହଁ, ଡିସପ୍ଲେସମେଣ୍ଟକୁ ବାଦ ଦେଇ ଦେଇଥିଲେ, ମାନେ ସେଠି ଡିସପ୍ଲେସମେଣ୍ଟର କାମ ନଥିଲା। ସେଇଟା ଏଇ ଯେଉଁ ଚାରିଟା ଟର୍ମ, ପ୍ରଥମ ଚାରିଟା ଟର୍ମର କାମ ଥିଲା। କିନ୍ତୁ ଯେଉଁ ସେକେଣ୍ଡ ଇକ୍ୱେସନ୍ ଆସିବ, ସେ ସେକେଣ୍ଡ ଇକ୍ୱେସନ୍ରେ ଆମକୁ କ'ଣ ଦରକାର ନାହିଁ ପିଲାମାନେ? ନା ଆମକୁ ଏଠି ଫାଇନାଲ ଭେଲୋସିଟି ଦରକାର ନାହିଁ। ଏ ଯେଉଁ ଫାଇନାଲ ଭେଲୋସିଟି ଅଛି, ଆମକୁ ଦରକାର ନାହିଁ। ତ ଫାଇନାଲ ଭେଲୋସିଟିକୁ ଛାଡ଼ିଦେଲା ପରେ, ମାନେ ଅନ୍ତିମ ପରିବେଗକୁ ଛାଡ଼ିଦେଲା ପରେ, ଏ ଯେଉଁ ସେକେଣ୍ଡ ଇକ୍ୱେସନ୍ଟା ଆସିବ ନା, ଏଇଟା କାହା କାହା ମଧ୍ୟରେ ରିଲେସନ୍ ନା ୟୁ, ଏ, ଟି ଆଉ ଏସ୍ ମଧ୍ୟରେ ରିଲେସନ୍। ବିସ୍ଥାପନ ଏଠିକି ପଳେଇ ଆସିଲା। ଯଦି ତମକୁ ପ୍ରଶ୍ନରେ ମାନେ ଏଇ ଚାରିଟା ଜିନିଷରୁ ଯଦି ତିନିଟା ଜିନିଷ ଦେଇଛି, ଆଉ ଗୋଟେ ଜିନିଷ ତମେ ଅଲରେଡ଼ି କାଢ଼ି ଦେଇ ପାରିବ। ବୁଝିପାରିଲ? କିନ୍ତୁ କଣ୍ଡିସନ୍ ହେଉଛି ଯେ ଏଇ ଯେଉଁ ଇକ୍ୱେସନ୍ ହେଇଗଲା, ଫାର୍ଷ୍ଟ ଇକ୍ୱେସନ୍ ହେଇଗଲା, ସେକେଣ୍ଡ ଇକ୍ୱେସନ୍ ହେଇଗଲା କିମ୍ବା ଥାର୍ଡ ଇକ୍ୱେସନ୍ ବି ହେଇଗଲା, ତ ଏଠି ଆମକୁ କ'ଣ ନା ଯେଉଁ ତ୍ୱରଣଟା ନା, ସେଟା କ'ଣ ନା ସବୁବେଳେ ସମାନ ତ୍ୱରଣ, ମାନେ ୟୁନିଫର୍ମ ଆସିଲାରେସନ୍ ଆସିବା ଦରକାର। ୟୁନିଫର୍ମ ଆସିଲାରେସନ୍ ମାନେ ତ୍ୱରଣଟା ସବୁବେଳେ ସମାନ ରହୁଥିବା ଦରକାର। ବୁଝିପାରୁଛନ୍ତି ତ? ତ ବର୍ତ୍ତମାନ ଆମେ ପଢ଼ିବା। ତ ଆମେ କ'ଣ ଜାଣିଛ? ସେକେଣ୍ଡ ଇକ୍ୱେସନ୍ଟାକୁ ଆମେ ଯଦି ଡିରାଇଭ୍ କରିବା, ତ ଆମେ ଜାଣିଛନ୍ତି, we know that average velocity is equals to initial velocity, ମୁଁ ଏଠି ଭି ଖାଲି ଲେଖିଦେଉଛି, ତାପରେ final plus final velocity, initial velocity plus final velocity by 2। ତ ଏଇଟା ହେଇଗଲା କ'ଣ ନା ଆମର ଆଭରେଜ ଭେଲୋସିଟି ବା ଇନିସିଆଲ ଭେଲୋସିଟି ବା ଆମର ପ୍ରାରମ୍ଭିକ ପରିବେଗକୁ ୟୁ ଦ୍ୱାରା ଲେଖିଥାଉ, ଅନ୍ତିମ ପରିବେଗକୁ ଆମେ ଭି ଦ୍ୱାରା ଲେଖିଥାଉ, ଡିଭାଇଡେଡ୍ ବାଇ 2। ତ ଆଭରେଜ ଭେଲୋସିଟିର ଫର୍ମୁଲା ଏଇଟା ଆସିଲା। ଆମେ ଆଉ ଗୋଟେ କଥା ବି ଜାଣିଥାଉ, ଆଉ ଗୋଟେ କଥା ବି ଆମେ ଜାଣିଛନ୍ତି। ଅଲସୋ ଆମେ ଆହୁରି ବି ଜାଣିଛନ୍ତି ଯେ ଆଭରେଜ ଭେଲୋସିଟିର ଆଉ ଗୋଟେ ଜିନିଷ ଅଛି। Average velocity is equals to displacement. Displacement ମାନେ କ'ଣ ନା displacement ହେଉଛି ବିସ୍ଥାପନ by time taken, by time taken। ବୁଝିପାରିଲ?
ବା ଏଟାକୁ ଆମେ ଏସ୍ ବାଇ ଟି ବୋଲି ଲେଖିଦେଇପାରିବା। ଡିସପ୍ଲେସମେଣ୍ଟକୁ ଆମେ ଏସ୍ ବୋଲି କହିଥାଉ। ବୁଝିପାରିଲ ତ? ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟା ଜାଣିଛ, ଆଭରେଜ ଭେଲୋସିଟିର ଫର୍ମୁଲା ଏଇଟା ଇକ୍ୱେସନ୍ 1, ଆଉ ଏଇଟା ବି ଇକ୍ୱେସନ୍ ନମ୍ବର 2। ତ ଆମେ କ'ଣ କରିବା? ୟାକୁ ଇକ୍ୱାଲାଇଜ୍ କରିବା। By equating equation 1 and equation 2. Equating କରିବା ମାନେ s by t is equals to u plus v divided by 2। ଠିକ ଅଛି? ତ ଏଥିରୁ ଆମକୁ କ'ଣ ମିଳିଯାଇପାରିବ ପିଲାମାନେ? ତମେ ଗୋଟେ ଜିନିଷ ଜାଣିଛ, ଏଇ ଯେଉଁ ଜାଗାରେ ମୁଁ ଗୋଟେ ଡାଟା ପୁଟ୍ କରୁଛି, implies that s by t is equals to u plus ଏ ଯେଉଁ ଭି, ଭିଟା ତମେ ଜାଣିଛ ଯେ v is equal to u plus a t, ଯେଉଁଟା ଆମର ମାନେ ଫାର୍ଷ୍ଟ ଇକ୍ୱେସନ୍। ଠିକ୍ ଅଛି? ମୁଁ ସେଇଟାକୁ ଏଠି ପୁଟ୍ କରିଦେଉଛି, you plus ଏ ଟି। ଏଇ ଭି ଜାଗାରେ ମୁଁ କ'ଣ କରିଦେଲି ନା you plus A T put କରିଦେଲି, ଡିଭାଇଡେଡ଼ ବାଇ 2। ତ ବର୍ତ୍ତମାନ ଏଇ ଜିନିଷଟା କ'ଣ ହେଇଗଲା? ଏଇଠି ଲେଖୁଛି। ତ ବର୍ତ୍ତମାନ ଏଇ ଜିନିଷଟା ହେଇଗଲା s by t is equals to u plus u, 2u plus at divided by 2। ଏତିକି ବୁଝିପାରିଲ? ଆଚ୍ଛା, 2u plus at divided by 2 implies that ଏଇ ଯେଉଁ ଜିନିଷଟା ଏଇଠି ଯଦି, ଆଚ୍ଛା, ଇମ୍ପ୍ଲାଇଜ୍ that ନୁହଁ, ଏଇ ଯେଉଁ 2u plus ଏଟିଟାକୁ ମୁଁ ଟିକେ ଲେଖିଦେଉଛି। କ'ଣ ନା ଏଇଟା 2u by 2 plus at by 2, at by 2, ହଁ ନା ନାହିଁ? ଏଇଟା ଯଦି ଏମିତି ଲେଖିପାରିବା, ତ ଏଠି 2 2 କଟିଗଲା। ଠିକ୍ ଅଛି? 2 2 କଟିଗଲା। ତ ଏଠି କ'ଣ ହେଇଯିବ ନା s by t implies that, implies that ମାନେ ଏଇଟା ଗୋଟେ ନୂଆ ଜାଗାରୁ ଆରମ୍ଭ କଲି। ତ s by t is equals to u plus at by 2, u plus a t divided by u plus a t by 2। ଠିକ୍ ଅଛି? ଏଇଠି ଖାଲି 2 ହେବ। ତାପରେ ଟିଟାକୁ ଯଦି ମୁଁ ଯାଇକି ସେପଟକୁ ନେଇ ଗୁଣିଦେଲି, ଏଇ ଯେଉଁ ଟିଟା ଯାଇକି ସେପଟେ ଗୁଣି ହେଇଗଲା। ଠିକ୍ ଅଛି? ଟିଟା ସେପଟେ ଯାଇକି ଗୁଣି ହେଇଗଲା। ତ s is equals to t whole into ଟିଟା ସେପଟକୁ ଯାଇ ଗୁଣା ହେଇଗଲା, ତ u plus a t divided by 2। ତ ଏଠି କ'ଣ ଆସିବ? S is equals to t into ମାନେ u, ତ ଏଇଟା ହେଇଗଲା ୟୁ ଟି ପ୍ଲସ୍ ଏଠି ଟି ସେକେଣ୍ଡ ଟର୍ମରେ ଗୁଣା ହେଲେ ତ a t square divided by 2। ବୁଝିପାରିଲ? ତ ଏଠି ବାହାରିଲା ଗୋଟେ ଫର୍ମୁଲା। ଏଠି କ'ଣ ବାହାରିଲା ନା s is equals to u t plus a t square by 2 s। ବୁଝିପାରିଲ? S is equals to ut plus a t square by 2। ଠିକ୍ ଅଛି? ବା ଏଟାକୁ ଆମେ ତାକୁ ଏମିତି ବି ଲେଖିଦେଇ ପାରିବା। ଏଇଟା ହେଲା ଗତିର ସେକେଣ୍ଡ ଇକ୍ୱେସନ୍। ଗତିର ସେକେଣ୍ଡ ଇକ୍ୱେସନ୍ ଏଟାକୁ ମୁଁ ଟିକେ ଭଲ କି ଯଦି ସଜେଇକି ଲେଖିଦେବି, ତ s equals to u plus, sorry, ut plus 1 by 2 at square। ଠିକ୍ ଅଛି? 1 by 2 at square। ତ ଏଇଟା ହେଇଗଲା ଆମର ଗତିର ଦ୍ୱିତୀୟ ଇକ୍ୱେସନ୍। ତ ବୁଝିପାରିଲ ପିଲାମାନେ, ତ କେମିତି ବାହାରିଲା? ତ ଏଇଟା ହେଲା ନର୍ମାଲ ଫର୍ମୁଲା। ତମେ ଏଇଟା ମନେ ରଖିଦିଅ। ମନେ ରଖିଲେ ତମକୁ ଯେଉଁମାନେ ସିଟି ବି ଏଡ଼୍ ଦେଉଛନ୍ତି, ସେମାନଙ୍କ ପାଇଁ ବହୁତ କାମରେ ଆସିବ ଏଇଟା। କାରଣ ୟାକୁ ନେଇକି ଆମକୁ ଗୋଟେ କୋଶ୍ଚିନ୍ ଆସିବ। ସେ କୋଶ୍ଚିନ୍କୁ ଆମେ ଯଦି ସଲ୍ଭ କରିଦେବା, ତାହେଲେ ଆମକୁ ମିଳିଯିବ ଫୁଲ୍ ଟୁ ଫୁଲ୍ ମାର୍କ। ଠିକ୍ ଅଛି? ନ୍ୟୁମେରିକାଲ କୋଶ୍ଚିନ୍ ଆସିବ, ମାନେ ଗଣିତ ଟାଇପ୍ର। ଠିକ୍ ଅଛି? ତ ଏଇଟା ଆମର ହେଉଛି ଗ୍ରାଫିକାଲ ମେଥଡ଼। ଗ୍ରାଫିକାଲ ମେଥଡ଼ରେ ଆମେ ସଲ୍ଭ କରିବା, ସେଇ ଇକ୍ୱେସନଟାକୁ ଆମେ ପ୍ରୁଭ୍ କରିବାକୁ ପଡ଼ିବ। ତ ଏଇଟା ହେଉଛି ସେଇ ଗ୍ରାଫ। କେଉଁ ଗ୍ରାଫ ନା ଟାଇମ୍ ଭେଲୋସିଟି ଗ୍ରାଫ, ସମୟ ପରିବେଗ ଗ୍ରାଫ। ତ ସମୟ ପରିବେଗ ଗ୍ରାଫ ବିଷୟରେ ମୁଁ ୟା ପୂର୍ବ ଭିଡ଼ିଓରେ, ମାନେ ଗତିର ସମୀକରଣ ପାର୍ଟ 1ରେ ଭଲ ଭାବରେ ଡେସ୍କ୍ରାଇବ୍ କରିଛି। ଯଦି ସେଇଟା ବୁଝିବାକୁ ଚାହୁଁଛ, ତାହେଲେ ତମେ ସେଇଟା ଦେଖିପାର। ଠିକ୍ ଅଛି? ତ ଆମେ ଏଇଠି ଜାଣିଛେ ଏ ବି ହେଉଛି କ'ଣ ନା ଆସିଲାରେସନ୍।
ଏ ବି ହେଉଛି ଆମର କ'ଣ ନା ଆସିଲରେସନ୍। ତ ଏ ବି ଯଦି ଆସିଲରେସନ୍ ହେଇଗଲା, ତ ବର୍ତ୍ତମାନ ହଁ, ଏ ବି ଯଦି ଆସିଲରେସନ୍ ହେଇଗଲା, ତ ଆମେ ଇକ୍ୱେସନ୍ ତ ଫାର୍ଷ୍ଟ ଇକ୍ୱେସନ୍ ଏଇ ଗ୍ରାଫରୁ ପାଇଥିଲେ, ୟାକୁ ଆମେ ଭଲ ଭାବରେ ଜାଣିଛନ୍ତି। ତ ଏଠି ଗୋଟେ ଟ୍ରାପିଜିୟମ୍ ତିଆରି ହେଉଛି, ମୁଁ ରେଡ୍ ମାର୍କ କରୁଛି, ଦେଖନ୍ତୁ, ଏଇଟା, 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 ଏଇଟା। ତ ଇଏ ଗୋଟେ ଟ୍ରାପିଜିୟମ୍ କ୍ରିଏଟ୍ ହେଇଯାଉଛି। ତ ଏଇ ଏ ବି ହେଉଛି କ'ଣ ନା ତ୍ୱରଣ, ଠିକ୍ ଅଛି। ତ ଏଇ ତ୍ୱରଣ ଯେଉଁ ସ୍ଲୋପଟା ହେଇଛି, ତା ତଳେ ଯେଉଁ ଏରିଆଟା ଆସେ, ସେଇଟା ହେଉଛି କ'ଣ ନା ଡିସପ୍ଲେସମେଣ୍ଟ। ଏଇ ଯେଉଁ ଜାଗାଟା ମୁଁ ଗାର ମାରୁଛି, ଏଇ ଜାଗାଟା ହେଇଗଲା କ'ଣ ନା ଆମର ଡିସପ୍ଲେସମେଣ୍ଟ। ତ ଆମକୁ ୟାର ଏରିଆ କାଢ଼ିବାର ଅଛି, ୟାର ଏରିଆ କାଢ଼ିବାର ଅଛି। ଯଦି ୟାର ଏରିଆ କାଢ଼ିବା, ଠିକ୍ ଅଛି, ମାନେ ଏଇଟା କ'ଣ? ଏ ଏରିଆଟା ହେଉଛି ଏସ୍। ଏସ୍ ମାନେ ବିସ୍ଥାପନ ବା ଡିସପ୍ଲେସମେଣ୍ଟ। ତ ଏସ୍ ହେଉଛି, ଏଟାର ନାଁ ମୁଁ ଦେଇନି, ଏଇଟା ହେଲା ଓ। ତ OABC, OABC ର କ୍ଷେତ୍ରଫଳ, ଏସ୍ ହେଉଛି OABC ର କ୍ଷେତ୍ରଫଳ। ତ ଆମକୁ ଏସ୍ ର ଭ୍ୟାଲୁ ଏଠି କାଢ଼ିବାର ଅଛି, ଠିକ୍ ଅଛି। ତ ଏଇ OABC ର କ୍ଷେତ୍ରଫଳ ମୁଁ କେମିତି କାଢ଼ିବି ନା, ଦେଖିବ ଯଦି ତମକୁ ଏଠି ଦୁଇଟା ଜିନିଷ ଦେଖାଯାଉଥିବ। ଗୋଟେ ହେଉଛି ଚତୁର୍ଭୁଜ, ଏଠି ଗୋଟେ ଚତୁର୍ଭୁଜ ଦେଖାଯାଉଛି, ତା ଉପରଟା ହେଉଛି ଗୋଟେ ତ୍ରିଭୁଜ ଦେଖାଗଲା। ତ ବର୍ତ୍ତମାନ ଏଇଟାକୁ ଆମେ କାଢ଼ିବାକୁ ଚେଷ୍ଟା କରିବା। ସୋ ଇକ୍ୱାଲ୍ସ ଟୁ OABC ର କ୍ଷେତ୍ରଫଳ କାହାର କାହାର କ୍ଷେତ୍ରଫଳର ମିଶାଣ ନା OADC, OADC ର କ୍ଷେତ୍ରଫଳ, OADC ର କ୍ଷେତ୍ରଫଳ ମିଶାଣ କେଉଁ ତ୍ରିଭୁଜ ନା ABD, ABD ତ୍ରିଭୁଜର କ୍ଷେତ୍ରଫଳ। ବୁଝିପାରିଲ? ଏତିକି ବୁଝା ପଡ଼ିଲା? ତ ବର୍ତ୍ତମାନ OADC ର କ୍ଷେତ୍ରଫଳ କ'ଣ ନା, ଏଇଟା ଗୋଟେ ତୁମକୁ ଆୟତକାର ଦେଖାଯାଉଛି। ତ ଆୟତକାରର କ୍ଷେତ୍ରଫଳ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ବର୍ତ୍ତମାନ ଏଠି ଦୈର୍ଘ୍ୟ କ'ଣ ଅଛି ନା OA, ଏଇଟା ହେଲା ଦୈର୍ଘ୍ୟ OA, ତାପରେ ଇଣ୍ଟୁ ପ୍ରସ୍ଥ କେଉଁଟା ନା OC, ବା ଆମେ ହଁ OC ବୋଲି ନେଇଯିବା, ବୁଝିପାରିଲ? ତାପରେ ଇଏ ତ ହେଇଗଲା ଏତିକିର କାମ। ତାପରେ ମିଶାଣ ଚିହ୍ନ, ଏଇ ABD ର କ୍ଷେତ୍ରଫଳ, ABD ର କ୍ଷେତ୍ରଫଳ କ'ଣ ନା ଯେକୌଣସି ତ୍ରିଭୁଜର ଯଦି ଭୂମି ଉଚ୍ଚତା ଦିଆଯାଏ, ଯେମିତି ପ୍ରକାର ତ୍ରିଭୁଜ ହଉ, କ୍ଷେତ୍ରଫଳ ହେଉଛି, କମନ୍ କ୍ଷେତ୍ରଫଳର ଫର୍ମୁଲା ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି କେତେ ନା BD, half into BD into, ଓ ସରି, ଭୂମି ହେଲା AD, AD into BD, AD into BD, ଠିକ୍ ଅଛି। ତ ବର୍ତ୍ତମାନ OA into OC କୁ ଆମେ କେମିତି ଲେଖିବା? OA into OC କୁ ଆମେ କେମିତି ଲେଖିବା? ତ OA ଟା କ'ଣ ପିଲାମାନେ? ଏ ଯେଉଁ OA ଥିଲା, ଏଇଟା କ'ଣ? ମୁଁ ସେଇ ଯେଉଁ ଗ୍ରାଫ ଯଦି ଦେଖିବ, ତ ଏଇଟା ଥିଲା କ'ଣ ନା ଏଇଟା ହେଲା ୟୁ, ଏଇ ପର୍ଯ୍ୟନ୍ତ ଥିଲା ୟୁ, ଏଇଠୁ ଏ ପର୍ଯ୍ୟନ୍ତ ଥିଲା ଭି। ତ OA ହେଇଗଲା ୟୁ. ତାପରେ OC, OC ଟା କ'ଣ ନା ଟାଇମ୍। ଏଠି ଥିଲା ନା ଟି, ମୁଁ ଏଠି ଲେଖିନି ଟି, ଏଇଟା ଜିରୋରୁ ଆରମ୍ଭ ହେଇକି ଟି ପର୍ଯ୍ୟନ୍ତ, ତ ଏଇଟା ଥିଲା ଟି, ଏତିକି ଗଲା। ତାପରେ ପ୍ଲସ୍ 1/2 ତ କନଷ୍ଟାଣ୍ଟ। ତାପରେ AD, ଏ ଯେଉଁ AD କୁଆଡ଼େ ଗଲା? AD, AD। ତ AD ଟା କ'ଣ ନା AD ଟା ଯାହା OC ସେୟା, ମାନେ ଟାଇମ୍, ଏଇଟା ଟି। ତାପରେ ଇଣ୍ଟୁ BD, ଏ ଯେଉଁ BD ଥିଲା ନା, ଏ BD ଟା କ'ଣ ଥିଲା? ଭି ଥିଲା। ଏ ବି ସରି BC ଟା ଭି ଥିଲା। ତ BC ଟା ଯଦି ଭି ଥିଲା, ତାହେଲେ ତମକୁ ହଁ ଏଇ ଯେଉଁ BC ଥିଲା ଆମର ଭି, ଭି ମାନେ ଅନ୍ତିମ ପରିବେଗ। ତ ଆମେ କ'ଣ କହୁଥିଲେ ନା ଏଇଟା ଜାଣିଥିଲେ, ତେଣୁ BD minus, sorry, BC minus DC, BC minus DC କରିଦେଇଥିଲେ, ନାଇଁ କି? ହଁ, BC minus DC। ଏ ଯେଉଁ ବିଡିଟା କ'ଣ ନା ଟୋଟାଲ ବିଡି, ଏଇଟା ବିଡି ହେଉଛି BC minus DC, okay. ତ ଏଇଟା କ'ଣ ଥିଲା ଦେଖିବା।
ସେମ୍ ଜିନିଷ ମୁଁ ଏଠି ଲେଖୁଛି, u into t plus half into t into ଯେଉଁ BC minus DC, BC minus DC, ବିସିଟା ଆମର କ'ଣ ନା ଟୋଟାଲ ଭି, ଭି ମାନେ ଅନ୍ତିମ ପରିବେଗ। ତାପରେ ଏଇଟା ହେଲା ଡିସି, ଡିସିଟା କ'ଣ ନା ୟୁ ସହିତ ସମାନ, ବୁଝିପାରିଲ ତ? ବର୍ତ୍ତମାନ ଏ ଯେଉଁ V minus u, V minus u, ତ ଭି ମାଇନସ୍ you ଏଟା କ'ଣ ହେଇଯିବ ନା ଏଟି, ହଁ ନା ନାଇଁ? ଯେତେବେଳେ ଆମେ ପ୍ରଥମ ସମୀକରଣ କାଢ଼ିଥିଲେ, ତ ପ୍ରଥମ ସମୀକରଣରେ ଭି ମାଇନସ୍ ୟୁଟାକୁ ଆମେ ଏଟି ବୋଲି ଲେଖିଥିଲେ। ପ୍ରଥମ ସମୀକରଣ ଟିକେ ଏଇଠି ମୁଁ ଉପରେ ଏଇଠି ସାଇଡ଼୍ରେ ହିଣ୍ଟ କରିଦେଉଛି ଯେ V is equals to u plus at ନା, ଗତିର ପ୍ରଥମ ସମୀକରଣ। ତ at is equals to କ'ଣ ହେଇଯିବ ନା at is equals to v minus u। ତେଣୁକରି ଏ ଯେଉଁ ଭି ମାଇନସ୍ you ଜାଗାରେ ଆମେ କ'ଣ ପକାଇଦେବା ନା ଏଟି ପକାଇଦେବା, ହେଲା। ତ u into t plus half into t into a t ଯଦି ଏତିକି ହେଇଗଲା, ତ ବର୍ତ୍ତମାନ ଏଇଟା କ'ଣ ହେଇଯିବ? ଏଟାକୁ ଯଦି ସଲ୍ଭ କରିବା କ'ଣ ହେଇଯିବ ନା ଏଇଟା ହେଇଯିବ you into ଟି କ'ଣ ନା ୟୁ ଟି ପ୍ଲସ୍ ହାଫ୍ ଏଇଟା କ'ଣ ଏ ଟି ସ୍କୋୟାର, ଏ ଟି ସ୍କୋୟାର। ତ ଏଇଟା କ'ଣ ବୁଝିପାରିଲ ତ? ତ s is equals to u t plus half a t square, ଠିକ୍ ଅଛି। ତ ତମକୁ ଧରିନିଅ ପ୍ରଶ୍ନରେ ଆସିଲାରେସନ୍ ଦିଆଯାଇଥିବ, ଆଉ ଡିସପ୍ଲେସମେଣ୍ଟ ଦିଆଯାଇଥିବ, ଆଉ you ବି ଦିଆଯାଇଥିବ ଧରିନିଅ, ଠିକ୍ ଅଛି, you ବି ଦିଆଯାଇଥିବ, ତ ତମେ ଟିର ଭ୍ୟାଲ୍ୟୁ କାଢ଼ିପାରିବ, ଡେଫିନେଟଲି କାଢ଼ିପାରିବ, କାରଣ ବସ୍ ଗୋଟେ ଇକ୍ୱେସନ୍କୁ ସଲ୍ଭ କରିବାର ଅଛି। ତ ଏଇଟା ହେଲା ସେକେଣ୍ଡ ଇକ୍ୱେସନ୍ ଅଫ୍ ମୋସନ୍, ଠିକ୍ ଅଛି, ବୁଝିପାରିଲ? ଯଦି ଡାଉଟ୍ ଅଛି then you can ask in the comment box, and if you like my video then please hit the like button and make sure you subscribe that red fat button and ring the bell icon also. By that you can get the upcoming videos. So have a great day.